ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ବହୁତ ଦିନ ଡିଷ୍ଟାନ୍ସରେ ମୁଁ ବ୍ଲଗ୍ ବନେଇନଥିଲି। ତ କାଲି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନେଇଥିଲି। ତ ଆଜି ହିଁ ମୁଁ ଏବେ ବର୍ତ୍ତମାନ ପାଇଁକା ଅଫିସରୁ ଆସିକି ରୋଷେଇବାସ କରିବା ପାଇଁ ମାନେ ଷ୍ଟାର୍ଟ କରିଦେଇଛି। ପାତ୍ରାକୁ ଅଲରେଡ଼ି ଆସି ଯାଇଛନ୍ତି, ଆସୁଛନ୍ତି। ପାତ୍ରାକୁ ମୁଁ ଟିକେ ଜଳଖିଆ ଦେଇଛି ଖାଇବା ପାଇଁ, ମିକ୍ସଚର ଆଉ ପିଆଜ ଦେଇଛି ଖାଇବା ପାଇଁ। ତାପରେ ମୁଁ ଏବେ ମୋର ବନଉଛି। ଆଉ ଭାତଟା ହେଇସାରିଲାଣି ମୋର, ଡାଲି ଆଉ ଭାତ ହେଇସାରିଛି। ପାତ୍ରକୁ ମୁଁ ଅଣ୍ଡା ଆମଲେଟ୍ ହବ, ବଟ୍ ପଛରେ କରିବି। ଆଉ ମୋର ଏବେ ଭେଣ୍ଡି ଆଳୁ ଭଜା ହେଉଛି। ଆଉ ମୁଁ ଭାତ ଖାଇବିନି ଆଜି, ଇଚ୍ଛା ହେଲା ଟିକେ ସନ୍ତୁଳା ଖାଇବା ପାଇଁ, ଚୁଡ଼ା ସନ୍ତୁଳା। ତ ମୁଁ ଟିକେ ଚୁଡ଼ା ସନ୍ତୁଳା ମୋର କରିବି, ସେଥିପାଇଁ କଢ଼େଇଟା ବସେଇଛି। ଅଲରେଡ଼ି ଭେଣ୍ଡି ଭଜା ମୋ ପାଖରେ ନେଇ ଦେଖେଇ ଦେଉଛି, ଦେଖନ୍ତୁ ଭେଣ୍ଡି ଆଳୁ ଏମିତି କଲର୍ କାହିଁ ଦେଖାଯାଉଛି? କାହିଁକିନା ମୁଁ ହଳଦୀ ପକେଇନି, ଏବେ ପକେଇବି ହଳଦୀ। କାହିଁକିନା ଭେଣ୍ଡି ଟିକେ ନରମ ହେଇଗଲା ପରେ ହଳଦୀ ପକେଇଲେ ଭଲ ହବ। କାହିଁକିନା ଭେଣ୍ଡିରେ ଯେତେବେଳେ ଲାଳ ଅଂଶ ଯାଇନଥିବ, ହଳଦୀ ପକେଇଲେ ସେ ଯେମିତି ତା ଉପରେ ପୁରା ମାନେ ଗୋଳ ହେଲା ଟାଇପ୍ର ହୁଏ। ମୁଁ ସେଥିପାଇଁ ଭେଣ୍ଡି ଟିକେ ନରମ ହେଲେ ହିଁ ମୁଁ ହଳଦୀ ପକାଏ। ଲୁଣ ବଟ୍ ମୁଁ ପକେଇ ଦେଇଥିଲି। ଏବେ ଭଲ ଦେଖାଯିବ। ଆଉ ପାତ୍ରାକୁ ବୁଧବାର ବି ଛୁଟି ନେଲେନି, ସେଥିପାଇଁ ମୁଁ ଭାବୁଥିଲି ଖରିଦାବାଦ ଯିବା ପାଇଁ, ଆଉ ଯାଇ ହେଲାନି। ଠାକୁରଙ୍କର ଡୋରି ନାହିଁ, ଆଉ ଯାଇ ହେବନି। ଆଉ ଡୋରି ହେଇଥିଲେ ମୁଁ ନିଶ୍ଚିନ୍ତ ଯାଇଥାନ୍ତି। ଦେଖିବା, ଆର ବର୍ଷକୁ ବଞ୍ଚିକି ରହିଥିଲେ ଆର ବର୍ଷକୁ ଯିବା। ମୁଁ ଏବେ ଚୁଡ଼ା ସନ୍ତୁଳା କରିବା ପାଇଁ ଟିକେ ଷ୍ଟାର୍ଟ କରିଦେଉଛି। ମୁଁ ସବୁଦିନ କଣ୍ଟିନ୍ୟୁ ମାନେ ଯାହା ବି ମାନେ ମୋର ଡେଲି ଲାଇଫ୍, ମୁଁ ସେଇ ହିସାବରେ ବ୍ଲଗ୍ଟା ବନେଇ ଦେଉଥିଲି। ମାନେ ଗୋଟେ ସପ୍ତାହ ଏମିତି କାମ ପଡ଼ିଗଲା, ଏମିତି ସମୟ ଅଭାବ ହେଇଗଲା, ମୁଁ ବ୍ଲଗ୍ ହିଁ ବନେଇ ପାରିଲିନି। ମୋତେ ନିଜକୁ ବି ଭଲ ଲାଗିଲାନି। ଚୁଡ଼ାଟା ମାନେ ବହୁତ ଦିନ ହେଲାଣି ଚୁଡ଼ା ମାନେ ସନ୍ତୁଳା ଖିଆ। ଏବେ ମୋର ବର୍ତ୍ତମାନ ପାଇଁ ଚୁଡ଼ା ସନ୍ତୁଳା କରିବା ପାଇଁ ଷ୍ଟାର୍ଟ କରୁଛି। ଏଇ ଘିଅଟା, ଚିନି, କାହିଁକିନା ମୋତେ ଟିକେ ମିଠା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ। ଆଉ କିଛି ନାହିଁ। ଧଣିଆ ପତ୍ର ବି ସରିଯାଇଛି, ମୁଁ ଆଣିନି। ଖାଲି ଟିକେ କଞ୍ଚା ଲଙ୍କା, ଚୁଡ଼ାଟା ଧୋଇକି ରଖିଛି, ବାସ୍ ଏତିକି। ଟିକେ ଘିଅ, ମୋତେ ଟିକେ ବେଶୀ ଚିନି ଖାଇବା ପାଇଁ ଭଲ ଲାଗେ। କଡ଼ି ପତ୍ର ବି ମାନେ ଯୋଉ ଭୃସଙ୍ଗ ପତ୍ର ବି ନାହିଁ। ସେମିତି ଟିକେ ବନେଇକି ଖାଇଦେବା ଆଉ, କାହିଁକିନା ଅଲରେଡ଼ି ମାନେ ଭେଣ୍ଡି ଆଳୁ ଭଜା ହେଇଛି, ତା ସହିତ ଆଗରେ ଏତେ ଜିନିଷ କିଛି ନ ପଡ଼ିଲେ ବି ଚଳିବ, ଖାଇ ହେବ। ଚୁଡ଼ା ସନ୍ତୁଳାଟା ବଟ୍ କଲର୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଜି ଦିନର ରାତ୍ର ଭୋଜନ ହେଉଛି ଏଇଟା। ବାସ୍ ମୋର ଏତିକି ସରିଗଲେ ପାତ୍ରକୁ ଟିକେ ଆମଲେଟ୍ ବନେଇଦେବା ଆଉ। ବଟ୍ ଆମର ସବୁ ସ୍ୱାସ୍ତିକ ଭୋଜନ ସରୁ, ମାନେ ପ୍ରିପାରେସନ୍, ତାପରେ ପାତ୍ରଙ୍କର ଟିକେ ବନେଇବା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ସାଙ୍ଗେ ସାଙ୍ଗେ ସବୁକୁ ଗୋଳେଇ ଦେଇକି ପକେଇଦେଲେ ତାୱାରେ ହେଇଯିବ, ବାସ୍ ସରିଲା। ଆଉ ଏତେ କଥା କ'ଣ? ୱାଓ, ଭେଣ୍ଡି ଭଜାଟା, ଭେଣ୍ଡି ଆଉ ଆଳୁ ଏତେ ସୁନ୍ଦର ଭଜାରେ ପୁରା କଲରଫୁଲ୍, ପୁରା ଝରି ଯାଇଛି ବଢ଼ିଆ ମଜା। ଦେଖନ୍ତୁ, ମୋର ଏତେ ଦୂରରୁ ମାନେ କ୍ୟାମେରା ଠିକ୍ସେ ଦେଖାଯାଉନି ନା, ସେଥିପାଇଁ ମୁଁ ନେଇ ପାଖରେ ଟିକେ ଦେଖିଦେଉଛି। ଦୁଇଟା ହେଇଗଲା ପରେ ଆମେ ପାତ୍ରାଙ୍କର ଫାଇନାଲି ମୋର ସନ୍ତୁଳା ବି କମ୍ପ୍ଲିଟ୍, ଭଜା ବି କମ୍ପ୍ଲିଟ୍। ଏବେ ପାତ୍ର ପାଇଁ ଅଣ୍ଡା ଆମଲେଟ୍ ପାଇଁ ପ୍ରିପାରେସନ୍ କରିକି ଅଣ୍ଡା ଆମଲେଟ୍ କରିଦେବା, ତାପରେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆମର ରୋଷେଇ କ'ଣ?
ଆମର ଚିକେନ ମାଂସ ଫୁଟା ତରକାରୀ।
ଚିକେନକୁ ଫୁଟା ତରକାରୀ ପୁରା ବଢିଆ କମ୍ବିନେସନ। ଆଉ ବର୍ଷା ହଉଛି ଜୋରେ?
କଣ କହନା, ବର୍ଷା ତ ମାସେ ହେଲା ହଉଛି, ଆଉ ତା କଣ କରିବୁ? କହୁଛନ୍ତି ଆଖି ଫିଟାଇ ଆଜି କଣ ଆଖି।
ଏଇ ଭାଉଜ ପୁଅର ଭିଡିଓ ପଠେଇଥିଲେ ମତେ। ହଁ, ସେ ଖେଳୁଥିଲା, ଭିଡିଓ କରିଥିଲେ, ତାର ଫଟୋ ଆଉ ଭିଡିଓ ପଠେଇଥିଲେ ମତେ। ଆଉ ମୋର ଏବେ ଭାତ, ଯୋଉ ଭାତ ଡାଲି କରିଦେଇଥିଲି ହେଲା, ଆଉ ଭେଣ୍ଡି ଭଜା ଏବେ କରିଲି। ମୁଁ କହିଲି ମୁଁ ଭାତ ଖାଇବିନି, ଯୋଉ ଟିକେ ଚୁଡ଼ା ସନ୍ତୁଳା କଲି, ଭେଣ୍ଡି ଭଜା ଚୁଡ଼ା ସନ୍ତୁଳା ହେଇଗଲା। ଏବେ ଏଇ ତମ ପୁଅର ଟିକେ ଯୋଉ ଅଣ୍ଡା ଆମଲେଟ କରିବି। ଆଉ ତମ ଦେହ ଏବେ ଭଲ ଲାଗୁଛି ନା?
ହଁ, ଭଲ ଟିକେ ଲାଗୁଛି।
ଲକି ମତେ ଆଜି କଣ କହିଲା ଜାଣିଛ? କହୁଛି ତମେ ଆଜି ପଳେଇ ଆସୁନା, ବୋଉ ଦେହ ଭଲ ନାହିଁ ଆଉ ମୋର ବି ଦେହଟା ଭଲ ନାହିଁ ବୋଲି ମୁଁ ଯାଇକି ରହିପାରୁନି, ତମେ ଆଜି ପଳେଇ ଆସ ହେଲା, ଆଜି ପଳେଇ ଆସୁନା ଦି ଜଣ। ମୁଁ କହିଲି ନା ରେ, ଆମେ ଯିବୁ ଯୋଉ 8 ତାରିଖରେ ଯିବୁ ତ। ଆଉ ଅଲରେଡି ଅଫିସରେ ବି
କଣ ଛୁଟି ଦେଇଥିବ 4-5 ଦିନ?
ସପ୍ତାହେ ଛୁଟି। ସପ୍ତାହେ ମାନେ କଣ? ସପ୍ତାହେ ପୁରା ପୁରା ଗାଁରେ।
ସପ୍ତାହ ଗଲା ଦିନ ତ ଯିବ, ଆସିଲା ଦିନ ଆସିବ, ମଝି 4ଟା ଦିନ, 5ଟା ଦିନ ରହିବ।
ଯୋଉଦିନ ବାହାରିବୁ ସେଦିନ ତା ପରଦିନ ପହଞ୍ଚିବୁ। ଯିବା 2 ଦିନ, ଆସିବା 2 ଦିନ, 4 ଦିନ ହେଲା। ଯେତେ ଥର ବି ଗାଁକୁ ଯାଇଛି ସବୁବେଳେ ସେଇ ସପ୍ତାହେ, ସପ୍ତାହରୁ ଅଧିକ କେବେ ବି ନୁହଁ। ମାନେ ସପ୍ତାହେ ମାନେ ଗାଁରେ କୋଉଦିନ ଆମେ 8 ଦିନ ରହିନୁ, ମାନେ 3 ଦିନ ନହେଲେ 2 ଦିନ ଏମିତି ହେଇକି ଟୋଟାଲି ଯିବା ଆସିବା ସବୁ ମିଶି, ଆମ ଅଫିସ ଛୁଟି ସବୁ ମିଶି 8 ଦିନ ହେଇଥିବ। ସେ ମତେ କହୁଛି, ଆଜି ସକାଳେ ଫୋନ କରିଥିଲା, ମୁଁ ସେତେବେଳେ ଠାକୁର ପୂଜା କରୁଥିଲି, ମାନେ ସେତେ କେତେଟା 10ଟା 9:45ରେ ଫୋନ କରିଥିଲା। ତାପରେ ମୁଁ କହିଲି ମୁଁ ପୂଜା କରିଛି, ପୂଜା କରିଦେଇ ଫୋନ କରିବି। ଆଉ ତାପରେ ଫୋନ କଲା ପରେ ମତେ କହୁଛି, ମୁଁ କାହିଁ ଫୋନ କରିଥିଲି ତମକୁ ଜାଣିଛ? ତମେ ଜଲ୍ଦି ଆସୁନ କହି, ବୋଉ ଦେହଟା ଭଲ ନାହିଁ, ଆଉ ମାନେ ମୋ ଦେହଟା ଭଲ ଥିଲେ ମୁଁ ଯାଇଥାନ୍ତି, ତମେ ସମସ୍ତେ ପଳେଇ ଆସିଲେ ଯୋଉ ତାକୁ ଭଲ ଲାଗିବ, ଖୁସି ଲାଗିବ, ସେଇ ଲାଗି ତମେ ପଳେଇ ଆସ ଜଲ୍ଦି, ଆଜି ପଳେଇ ଆସୁନା। ମୁଁ କହିଲି ହଉ ହଉ, ଆଜି ନୁହେଁ, ଆମେ ଯିବୁ ପରା, ଆଉ ବୁଧବାର ଯୋଉ ସୋମବାର ଯିବୁ।
ସୋମବାର ପୁଣି ମୁଁ ଡ୍ୟୁଟି ଯାଇକିନା ଆସିକି ଯିବି ଘରକୁ। ଅଲରେଡି ମୁଁ ସେଇ ଦିନଟା ଲେଟରରେ ଲେଖିଛି ସେଇଦିନ ଛୁଟି, କିନ୍ତୁ ଆମ ସାର୍ କହୁଛନ୍ତି ଯେ ନାଇଁ, ତୁ ଆସିକି ଯାଇକି ଘରକୁ ଯିବୁ। ଯୋଉ ଗୋଟେ ଦିନ ଛୁଟି, ମତେ ମୁଁ ଯେତିକି ଯୋଉ 8 ଦିନ ଛୁଟି ଲାଗି ସେ ଗୋଟେ ଦିନ କମ କରିଦଉଛନ୍ତି ତ ହେଲା। ସେ ନେଇ କହୁଛନ୍ତି ତୁ ଆସିବୁ ଡ୍ୟୁଟିକୁ, ଡ୍ୟୁଟିରୁ ଆସିକି ଅଧାରୁ ପଳେଇଯିବୁ, ମାନେ ଅଧାରୁ ଡ୍ୟୁଟିରୁ ପଳେଇବୁ ହେଲା, କିନ୍ତୁ ତୁ ସେଇଦିନ ଆସିବୁ। ଆସିକି ସୋମବାର ଦିନ ବାହାରିବୁ, ଆମେ ମଙ୍ଗଳବାର ପହଞ୍ଚିବୁ ହେଲା। ବୁଧବାର 21 ନୁହଁ?
ହଁ।
ଟିକିନା କୋଉଦିନ ଆସିବେ?
ତାଙ୍କର ତ କେହି ନାହାନ୍ତି, ତା ଯା ପଳେଇ ଯାଇଛି, ତା ଦିଅର ପଳେଇ ଯାଇଛି, କେହି ନାହାନ୍ତି। ବୁଢାଟା ବୁଢୀଟା, ଇଏ ତା ପୁଅ।
ତା ଯା କୋଉଠି? ତାଙ୍କ ଗାଁ ପଳେଇଛି?
ତାଙ୍କ ଗାଁକୁ ପଳେଇଛି, ହଁ।
ଆଉ ତା ଯା ଦିଅର ଯାଇଥିବ ବାହାରକୁ ଆଉ।
ହଁ, ଦିଅର ପଳେଇଲା, ସେଇ ହାଇଦ୍ରାବାଦ ପଳେଇ।
ଆଚ୍ଛା, ତ ତାହେଲେ ସିଏ କେବେ ଆସିବ? ଯୋଉଦିନ ବାର ଦେଖି ଆସିବ।
8 ଦିନ ଖଣ୍ଡେ କହିକି ଆଣିକି 8 ଦିନ ଖଣ୍ଡେ ରଖିବୁ ଆଉ।
ହଁ, ମୁଁ ତା ଶାଶୁ ଶ୍ୱଶୁର ତ ମାନେ ଭଲରେ ଅଛନ୍ତି, ସେମିତି କଣ ଦେହ ପା ଖରାପ ପୁରା ବୁଢା ବୁଢୀ ହେଇଯାଇଥାନ୍ତା ଅଲଗା କଥା।
ହଁ, ଆଗରୁ ଆସି ମାସେ ଦେଢ ମାସ ଲେଖା ରହି ବୁଢା ବୁଢୀ ରହନ୍ତି।
ହଁ, ମାସେ 2 ମାସେ, 2 ମାସ 3 ମାସ ସେ ରହି ଆଗରୁ ଭଲସେ ସେମାନେ ତାପରେ ଭଲସେ ଅଛନ୍ତି ନା। ବୟସ ମାନେ ପୁରା ମାନେ ଅସୁବିଧାରେ ଥାନ୍ତେ, ତାଙ୍କୁ ଯୋଉ ଅସୁବିଧା କଥା ହେଇଥାନ୍ତା। ତାକୁ କୋଉଦିନ ନେଇ ଆସିବ? ଶୁକ୍ରବାର ନହେଲେ ନେଇ ଆସିବ ଆଉ।
ହଁ, ସେ ହେଲେ ସୋମବାର 8 ଦିନ ରହିକି ଯିବ।
ଅହୋ।
ଦେଖିବା କଣ କରିବା, ହଁ।
ଆଚ୍ଛା, ତମେ କହୁଛ ସୋମବାର ଆସିଲେ ସୋମବାର, ହଁ।
ହଁ, 8 ଦିନ ରହିକି ଯିବ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ହଉ।
କଣ କରିବ କିଏ? ତା ଶାଶୁ ପଠେଇବ କି ନ ପଠେଇବ, 2 ଦିନ ପାଇଁ ପଠେଇବ କି 3 ଦିନ ପାଇଁ ପଠେଇବ କି?
ଆଉ ଆମଲେଟ ସରିଗଲା ତମ ପୁଅର, ହେଇ ବନେଇଦେଲି, ନେଇଯିବି ଆଉ ତାଙ୍କୁ ଖାଇବା ପାଇଁ ଦେବି।
ଆଉ ଯା ଯା, ଖାଇଗଲା।
ନା, ଖାଇବ ତ, ସରିଲା ରୋଷେଇ ବୋଲି ମୁଁ ତମକୁ ଦେଖୁଥିଲି।
ଡାଲି ଭାତ ସରିଲାନି ଆଉ ଅଣ୍ଡା ତ ସରିଲା ଆଉ।
ଡାଲି ଭାତ ହେଇଯାଇଥିଲା, ଅଣ୍ଡା ଆମଲେଟ କଲି। ଏଇ ଦେଖ, ଏଇ ତମକୁ ଦେଖଉଛି, ମୋର ଯୋଉ ଚୁଡା ସନ୍ତୁଳା କରିଛି, ଭେଣ୍ଡି ଆଳୁ ଭାଜିଛି, ଏଇଟା ତମ ପୁଅର ଅଣ୍ଡା ଆମଲେଟ। ଏଟା ସେପଟେ ନେଇକି ମତେ କହିଲେ ଜଲ୍ଦି ଡାଲି ଭାତ ସେପଟେ ଅଛି ହେଲା। ତମେ ବାର ଦେଖିକି ନେଇ ଆସ। ଖାଇବ ରୁଟି?
ହଁ, ଯାଉଛି ରୁଟି ଖାଇବା।
ତମର କଣ କହିଲ, ଚିକେନ ବା ରୁଟି ଚିକେନ ନା?
ହଁ, ରୁଟି ହେଇଛି, ଚିକେନ ହେଇଛି।
ହଁ।
ଆଉ ତୁ ଖାଇକି ଶୋଇପଡ। 5ଟା ବେଳକୁ, 5ଟା 10ଟା ଖାଆନ୍ତି, 5ଟା।
5ଟା। ଦେହ ଭଲ ହଉନି, ଲେଟ୍ ଫେଟ୍ରେ ଖାଇ ତମ ଗ୍ୟାସ୍, ସେଇଲାଗି ଖାଇକି ଶୋଇପଡ଼ ତମେ ଜଲ୍ଦି। ତମେ ଖାଇ ଦେଇକି ତମର ଗଡ଼ପଡ଼ ହବ, ତମକୁ ଯେତେବେଳେ ନିଦ ଲାଗିବ ଲାଗିବ, ବଟ୍ ତମେ ଟାଇମରେ ଖାଇଦିଅ ହେଲା। ହଉ, ଆଉ ମୁଁ ରଖିଦଉଛି, ଖାଇବା ନଉଛି ତାଙ୍କ ପାଇଁ ଆଉ।
ହଁ, ଯା ଖାଇବ।
ହଉ, ରଖୁଛି।
ହଁ।
ହଉ। ହାଇ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ମୋର ସବୁ ରୋଷେଇବାସ ସରିଗଲା। ଏବେ ଖାଇବା ପାଇଁ ଯିବୁ। ବୋଉଙ୍କ ସହିତ ବି ଆମେ କଥା ହେଇଗଲୁ। ଆଉ ଆଜି ଦିନର ମାନେ ଅପଡେଟଟା ହେଲା ଏଇଆ। ତ ଘରେ ବି କଥା ହେଲି ଯୋଉ ବୋଉଙ୍କ ସହିତ, ସେ କହିଲେ କେତେ ଦିନ ତମେ ଛୁଟି ନେଇଛ, କେବେ ଆସିବ? ଆଉ ଟିକିନା ବି ଆସିବା ପାଇଁକା, ସିଏ ବି 8 ଦିନ ପାଇଁ ଆସିବେ। କେବେ ମାନେ ତାଙ୍କ ଘରେ କହିକି ଆଣିବେ। ଆଉ 8 ଦିନ ମାନେ ସୋମବାର ଆସିଲେ ସୋମବାର ଗଲେ ଭଲ। ଆମର ବୁଧବାର ରହୁଛି ଏକୋଇଶିଆ, ତ ସେଇ ବିଷୟରେ କଥା ହେଇଗଲୁ। ଆମେ ଏବେ ଯିବୁ ଖାଇବା ପାଇଁ। ଆଜି ଦିନର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲରେ, ଆଜି ଦିନର ଅପଡେଟ୍ ଏଇଆ, ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପାତ୍ରାକୁ ସେପଟୁ ଡାକିଲେଣି, ଜଲ୍ଦି ନେଇକି ଆସ ଖାଇବା। ଓକେ।